ଯାଜପୁରରେ ବିଭିନ୍ନ ସମୟରେ ଜାତୀୟ ରାଜପଥ କଡ଼ରେ ଦେଖିବାକୁ ମିଳିଥାଏ ଭଳିକି ଭଳି ଫଳ ଫୁଲର ଆସର, ଆଉ ଯାହାକୁ ନେବା ପାଇଁ ବାଟରେ ଅଟକିଯାଏ ବାଟୋଇ। ଏବେ ସମୟ ସ୍ୱାଦରେ ଭରପୁର ଜାମୁକୋଳିର। ଯେମିତି ଖରାଦିନେ ଜାତୀୟ ରାଜପଥ କଡ଼ରେ ତରଭୁଜର ଆସର ଦେଖିବାକୁ ମିଳେ, ଠିକ୍ ସେହିଭଳି ବର୍ଷା ଦିନେ ଜାମୁକୋଳିର ପସରା ଦେଖିବାକୁ ମିଳିଛି, ଆଉ ଯାହାକୁ ନେବା ପାଇଁ ବାଟୋଇଙ୍କ ଭିଡ଼ କହିଲେ ନ ସରେ। ଏ ଦୃଶ୍ୟ ହେଉଛି 20 ନମ୍ବର ଜାତୀୟ ରାଜପଥ ବୁଢ଼ାଘାଟ ନିକଟର ଦୃଶ୍ୟ। ଦେଖୁନାହାନ୍ତି କିପରି ଲମ୍ବା ଲାଇନ୍ କରି ଜାମୁକୋଳି ପସରା ଖୋଲି ବେପାରୀ ବସିଛନ୍ତି। ଜାମୁକୋଳି ରଖି ମଧ୍ୟ ବେପାର କରୁଛି ବେପାରୀ। ରାସ୍ତା କଡ଼ରେ ଜାମୁକୋଳି ପସରା ଦେଖି ବାଟରେ ଯାଉଥିବା ବାଟୋଇମାନେ ମଧ୍ୟ ରହିଯାଉଛନ୍ତି। ଯିଏ ଯେତିକି ପାରିଲା କୋଳି କିଣି ନେଉଛନ୍ତି। ଏହି କୋଳି କେବଳ ପାଟିକୁ ସ୍ୱାଦିଷ୍ଟ ଲାଗେ ତା ନୁହେଁ, ଏହାକୁ ଖାଇଲେ ଡାଇବେଟିସ୍ ରୋଗୀ ବି ସୁସ୍ଥ ରୁହନ୍ତି।
ବର୍ତ୍ତମାନ ଜାମୁକୋଳି ସିଜନ୍, ଆପଣଙ୍କର ଜୁନ୍ଠୁ ଜୁଲାଇ ଅଗଷ୍ଟ ଭିତରେ ଜାମୁକୋଳି ମିଳେ। ଜାମୁକୋଳି ଗୋଟେ ଏମିତିଆ ଜିନିଷ ଯେ ପ୍ରାକୃତିକ, ସାର ମସଲା କିଛି ନାହିଁ, ପ୍ରାକୃତିକ ଜିନିଷ। ତା ଦ୍ୱିତୀୟ କଥା, ଜାମୁକୋଳି ଖାଇଲେ ବିଭିନ୍ନ ପ୍ରକାର ଆପଣଙ୍କର ବିଶେଷ କରି ସୁଗାର, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କ ପାଇଁ ଭଲ, ଆଉ ହଜମ ଶକ୍ତି ବଢ଼ାଏ, ଆଉ ବି ବହୁତ ଉପକାର ଅଛି। ସିଜିନ୍ ଫଳ ଅନୁସାରେ ଜାମୁକୋଳି ଗୋଟେ ଭଲ ଜିନିଷ।
ଜାମୁକୋଳିର କିଲୋ 70 ଟଙ୍କାଠାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି। ସେପଟେ କୋଳିରେ ବିଭିନ୍ନ ଔଷଧୀୟ ଗୁଣ ଭରି ରହିଥିବାରୁ ଏହାକୁ ନେବା ପାଇଁ ଧାଇ ଆସନ୍ତି ଲୋକମାନେ। ବିଭିନ୍ନ ପ୍ରକାର ଜାମୁକୋଳି ଯେମିତିକି ହାତୁଡ଼ି, ହାତିଆ, ଗଙ୍ଗା ଭଳି ଜାମୁକୋଳିର ଭଲ ବେପାର ହେଉଛି। ସେପଟେ କିଛି ପିଲା ରାସ୍ତା କଡ଼ରେ ଥିବା ଗଛରୁ ଜାମୁକୋଳି ତୋଳି ଖାଇବାର ମଜା ମଧ୍ୟ ନେଉଛନ୍ତି।
ନା, ଫାଷ୍ଟ ଆମେ ଦେଖିଲୁ ନା କୋଳି ଗଛଟା, ବହୁତ ଖୁସି ହେଇଗଲୁ। ସେଥିପାଇଁ ତୋଳି ଖାଇଲୁ ଆଉ ବି ନେଇକି ଯାଉଛୁ। ଏଇ ଦିନରେ ହିଁ ଦେଖିବା ପାଇଁ ମିଳେ, ଖାଇଲେ ବି ଟେଷ୍ଟ ଲାଗେ, ଆଉ ତ ମିଳେ।
ବହୁତ ନେଉଛନ୍ତି। କିଲୋ ତ 100 ଟଙ୍କା ବିକ୍ରି ହେଇଥିଲା, ଆଉ ଏବେ 60, 80 ଏଇଭଳିଆ ବିକ୍ରି ହେଉଛି। ଆଉ ରଜର ପହିଲାଠୁ ମାସ ଶେଷ ମୁନିଆ।
ରାସ୍ତା କଡ଼ରେ ଜାମୁକୋଳି ପସରା ଦେଖି ବେଶ୍ ଖୁସି ବାଟୋଇ। ନେଉଥିବା ବାଟୋଇଟିଏ ଯେତିକି ଖୁସି, ତାଠୁ ଅଧିକ ତୋଳି ଖାଉଥିବା ବାଟୋଇଟିଏ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।